ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। କାଗଜ କଳ କାର୍ଯ୍ୟକ୍ଷମ ଦାବିରେ କରାଯାଇଛି ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ପ୍ରଭାବିତ। ଭୁବନେଶ୍ୱର ରାଜମହଲ ଅଞ୍ଚଳରେ ଖଣ୍ଡାରେ ଆକ୍ରମଣ ଘଟଣା। 3 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ବଚସାରୁ ହମଲା କରିଥିଲେ ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ କରି ଧରିଲା ପୋଲିସ। ଯାଜପୁର ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ସୁନା ଋଣ ଜାଲିଆତି ମାମଲା। ଦୁଇ ବ୍ୟାଙ୍କ ଅଧିକାରୀଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 5 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଗିରଫ। ଜାଲ ଦସ୍ତଖତ କରି ମଞ୍ଜୁର ହୋଇଥିଲା 105ଟି ସୁନା ଋଣ। ମହାଭାରତ ଦେଖିବା ବେଳେ ଠାକୁରାଣୀ ଯାତ୍ରା ପାଲଟିଲା ରଣକ୍ଷେତ୍ର। ଗଞ୍ଜାମ ଗୋଳନ୍ଥରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପଥର ଆଉ ଠେଙ୍ଗା ମାଡ଼ରେ 20ରୁ ଅଧିକ ଆହତ। 10 ଗୁରୁତର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ହରମୋଜ ପ୍ରଣାଳୀରେ ପୁଣି ଯୁଦ୍ଧ ଆରମ୍ଭ। ଇରାନ ଉପରେ ଆମେରିକାର ତାଜା ହମଲା। ସାମରିକ ଘାଟିକୁ ଟାର୍ଗେଟ କରି ଷ୍ଟ୍ରାଇକ୍। ଖସିଲା ଏକାଧିକ ଇରାନୀ ଡ୍ରୋନ୍, ବଢ଼ିଲା ଉତ୍ତେଜନା। ମଧ୍ୟପ୍ରଦେଶ ମଡେଲ ତୁଷା ଶର୍ମା ମୃତ୍ୟୁ ମାମଲାରେ ପୂର୍ବତନ ବିଚାରପତି ଗିରିବାଳା ସିଂଙ୍କର ଆଗୁଆ ଜାମିନ ଆବେଦନ ମଧ୍ୟପ୍ରଦେଶ ହାଇକୋର୍ଟରେ ଖାରଜ। ତୁଷାଙ୍କ ସ୍ୱାମୀ ସମର ସିଂଙ୍କୁ ଗିରଫ କରି ସିବିଆଇର ତନାଘନା ଜାରି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ବ୍ରେକଫାଷ୍ଟ ମିଟିଂ ପରେ ଇସ୍ତଫାର ସମ୍ଭାବନା। ରାଜ୍ୟପାଳ ଅନୁପସ୍ଥିତ ଥିବାରୁ ବଢ଼ିଛି ଅଡୁଆ। ଶନିବାରଠୁ କର୍ଣ୍ଣାଟକରେ ଚାଲିପାରେ ଶିବକୁମାର ରାଜ ଦୁଇ ଉପମୁଖ୍ୟମନ୍ତ୍ରୀ ରହିବା ଚର୍ଚ୍ଚା। ମୁସଲିମ ଧର୍ମାବଲମ୍ବୀଙ୍କର ଆଜି ପବିତ୍ର ପର୍ବ ଇଦ୍ ଉଲ୍ ଜୁହା। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ବ୍ୟାପକ ଫୋର୍ସ ମୁତୟନ। ସହରରେ ବିଭିନ୍ନ ଅଞ୍ଚଳରେ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ।